ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଢଗଢ଼ମାଳିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମୁଁ ଆଲୋକ ଦ୍ୱାରା ବଞ୍ଚିଥାଏ, ଆଲୋକ ଦ୍ୱାରା ହିଁ ମରିଥାଏ। ମୁଁ ଆଲୋକ ଦ୍ୱାରା ବଞ୍ଚିଥାଏ, ଆଲୋକ ଦ୍ୱାରା ହିଁ ମରିଥାଏ, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଛାଇ। ତେବେ ଫ୍ରେଣ୍ଡସ୍, ଆଲୋକ ହେଲେ ଯାହାକି ଛାଇ ଆସିଥାଏ ଏବଂ ଆଲୋକ ନ ହେଲେ ଛାଇ ଆସିନଥାଏ। କିନ୍ତୁ ଯଦି ସେଇ ଛାଇ ଉପରେ ପୁଣି ଅଲଗା ଆଡ଼ୁ ଆଲୋକ ପଡ଼ିବ, ତାହେଲେ ସେଇ ଛାଇ ବି ମରିଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁଠିକୁ 100 ଲୋକ ଗଲେ 101 ଲୋକ ଫେରନ୍ତି? କେଉଁଠିକି 100 ଲୋକ ଗଲେ 101 ଲୋକ ଫେରନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବାହାଘର। ତେବେ ଫ୍ରେଣ୍ଡସ୍, ବାହାଘରକୁ ବରଯାତ୍ରୀମାନେ ଯଦି 100 ଲୋକ ଯିବେ, ଆସିଲା ବେଳେ ଯେଉଁଟାକି କନ୍ୟାକୁ ବି ଧରି ଆସିଥାନ୍ତି, ତ ସେଇ ଦ୍ୱାରା ବାହାଘରରେ 100 ଲୋକ ଗଲେ 101 ଲୋକ ଫେରନ୍ତି। କେଉଁଠିକୁ 100 ଲୋକ ଗଲେ ଫେରନ୍ତି 99 ଲୋକ? କେଉଁଠିକୁ 100 ଲୋକ ଗଲେ ଫେରନ୍ତି 99 ଲୋକ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମଶାଣି। ତେବେ ମଶାଣିକୁ 100 ଲୋକ ଗଲେ 99 ଲୋକ ହିଁ ଫେରନ୍ତି। ତେବେ ମଶାଣିକୁ ଯେଉଁ 100 ଲୋକ ଯାଇଥିବେ, ସେଥିମଧ୍ୟରୁ ଗୋଟିଏ ଶବ ବି ଯାଇଥିବ। ତେବେ ସେଇ ଶବ ଯେଉଁଟାକି ମଶାଣିରେ ଶବଦାହ କଲା ପରେ ଆଉ 99 ଲୋକ ଫେରିବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାଠର ବାଛୁରୀ ପଥର ଗାଈ ଯେତେ ଦୁହୁଁଥିଲେ ପହ୍ନଉଥାଇ। କାଠର ବାଛୁରୀ ପଥର ଗାଈ ଯେତେ ଦୁହୁଁଥିଲେ ପହ୍ନଉଥାଇ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚନ୍ଦନ କାଠ ଏବଂ ପେଡ଼ି। ତେବେ ଆପଣ ଜାଣିଥିବେ, ଚନ୍ଦନ କାଠକୁ ଆପଣ ଯେତେ ଘୋରିବେ ସେତେ ଚନ୍ଦନ ବାହାରିବ। ସେଇଭଳି କାଠର ବାଛୁରୀ ଚନ୍ଦନ କାଠ ହେଲା, ପଥର ଗାଈ ଯେଉଁଟାକି ପଥରରେ ଆପଣ ଯେତେ ସେଇଟାକୁ ଘୋରିବେ ତ ସେତେ ବାହାରିବ, ଯେଉଁଟାକି କହୁଥିଲେ ଯେତେ ଦୁହୁଁଥିଲେ ପହ୍ନଉଥାଇ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହାତ ନାହିଁ କି ଗୋଡ଼ ନାହିଁ, ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ମୁଣ୍ଡରେ ବସେ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଟୋପି। ତେବେ ଫ୍ରେଣ୍ଡସ୍, ଟୋପିଟି ସବୁବେଳେ ଆମେମାନେ ମୁଣ୍ଡ ଉପରେ ହିଁ ରଖିଥାନ୍ତି। ତେବେ ତାର ହାତ ନଥାଏ କି ଗୋଡ଼ ନଥାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।